ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଉଠିକି ଟିକେ ବିଲକୁ ବୁଲିବାକୁ ଆସିଛି। ଆସୁ ଆସୁ ମୋର ଏକ ସାନ ଭାଇ ଆକାଶ ସହିତ ଭେଟ ହେଲା। ଆକାଶ କହିଲା, ଆମ ଫସଲ ବାରିଆରେ ଟିକେ ଆସ। ତାଙ୍କ ଫସଲ ବାରି ଆପଣମାନଙ୍କୁ କିଛି ଦେଖାଉଛି। ତା ପୂର୍ବରୁ ସକାଳର ଭ୍ୟୁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ ଆପଣମାନେ। ସୂର୍ଯ୍ୟଙ୍କର ପ୍ରଥମ କିରଣ। ବର୍ତ୍ତମାନ ଟାଇମ୍ 6:15 AM। ଇଏ ମୋର ସେ ସାନ ଭାଇ ଆକାଶ। କାଲି ଆପଣମାନେ ଦେଖୁଥିବେ ପୋଖରୀରେ ଗାଧଉଥିଲା। ତାଙ୍କ ଫସଲ ବାରି ଏଇଟା। ଆଉ ଇଏ ଯେଉଁଟାରେ ବଇଛି, ୟାକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହାଇ ଗୋଟେ ଏଇ ତାଙ୍କ ଧାନ ବାରି। ଖରାଟିଆ ଧାନ, ଗରିବ ଲୋକ ବହୁ କଷ୍ଟରେ ଧାନ ଫସଲ କରିଛନ୍ତି। ଆପଣମାନେ ତ ଜାଣିଥିବେ, ଗାଁର ମୁଖ୍ୟ ଜୀବିକା ହେଉଛି ଚାଷ। ଧାନ ଫସଲ କେମିତି ହେଇଛି ଆପଣ କମେଣ୍ଟ କରିବେ। ଆଉ ଏଇ ଧାନ ନାଁ କ'ଣ, ଆପଣ ବି କମେଣ୍ଟ କରିବେ। ଦେଖିପାରୁଥିବେ ତାର କିଛି ଭିଜୁଆଲ। ବହୁତ ପରିଶ୍ରମ କରୁଛନ୍ତି। କାଲି ସକାଳର ସନ୍ ଲୁକ୍ଟା ଆପଣ ଦେଖିପାରୁଥିବେ। ମୁଖ୍ୟ କଥା ଆଜ୍ଞା, ଏଇ ଜିନିଷଟାକୁ କ'ଣ କୁହାଯାଏ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏହି ପୋଖରୀରୁ ସିଏ ପାଣି ନେଇକି ଧାନରେ ମଡ଼ଉଛନ୍ତି। ଛୋଟିଆ ଛୋଟିଆ ପୋଖରୀ ହେଲେ କ'ଣ, ବର୍ଷକ 12 ମାସ ଏଥିରେ ପାଣି ଶୁଖେ ନାହିଁ। ଏଇ ଗୋଟାକରେ ପାଣି ସେଣା ଦ୍ୱାରା ପାଣି ନେଉଥିଲେ। ବହୁତ ପରିଶ୍ରମ କରୁଛନ୍ତି। କାଲି ପୋଖରୀରେ ଗାଧଉଥିଲେ ପିଲାଟା, ଆପଣମାନେ ନିଶ୍ଚୟ ଦେଖିଥିବେ। ଏ ମୋର ସାନ ଭାଇ ଆକାଶ। ମୁଁ ଆ ପରେ ଫ୍ରେଶ୍ ହେଇ ଟାଙ୍ଗି ଟିକେ ଯିବି ଡ୍ରାଇଭିଂ କରିବାକୁ। ମୋର ଆଜି ଆଉ 2 ଦିନ ବାକି ଅଛି ଡ୍ରାଇଭିଂ କୋର୍ସ ସରିବାର। ଆଜି ସେଠି ଯାହା ଘଟିବ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଟାଙ୍ଗିରେ ଆସି ପହଞ୍ଚି ଯାଇଛି। ଟାଙ୍ଗି ଥାନାରେ ଟିକେ କାମ ଥିଲା, ଦିଦିକୁ ଭେଟ କରିବାକୁ ଆସିଥିଲି। ଆପଣମାନେ ତାର ଦୃଶ୍ୟ ଟିକେ ଏଇଟା ଟାଙ୍ଗି ପୋଲିସ ଷ୍ଟେସନ। ତାପରେ ଯିବା ଡ୍ରାଇଭିଂ ସେଣ୍ଟର ପାଖକୁ। ବର୍ତ୍ତମାନ ଆସିକି ହୋଟେଲରେ ପହଞ୍ଚି ଯାଇଛି କିଛି ଟିଫିନ୍ କରିବା ପାଇଁ। ଦେଖିପାରୁଥିବେ ବଡ଼ ହୋଟେଲ। ଖାଇସାରିଲା ପରେ ଡ୍ରାଇଭିଂ ସେଣ୍ଟରକୁ ଯିବି।
ଇଆଡ଼େ କହିକି ଇଏ ବୁଲି କହୁନ।
ସାର୍ ଆଜି ତାଙ୍କ ଦାୟିତ୍ୱ ମୋତେ ତୁଲେଇବା ପାଇଁ ଦେଇଛନ୍ତି। ବର୍ତ୍ତମାନ କାଲା ଭାଇ ଗାଡ଼ି ଡ୍ରାଇଭିଂ କରୁଛନ୍ତି। ଏପଟେ ବୁଲିକି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ଙ୍କ ଚାମ୍ବରରେ ବଇଛି।
ଆରେ ତୋ ବ୍ଲଗ ମୁଁ ସର୍ଚ୍ଚ କରୁଛି, ପାଉନାହିଁ, ଗୋଟିଏ ପାଇଛି କେବଳ।
ବର୍ତ୍ତମାନ ପଡ଼ିଆରେ ଚାଲିଛି ଡ୍ରାଇଭିଂ।
ଶୁଣିଲି, ଅଧଘଣ୍ଟା କରିଦେବା, ବୁଝିଲୁ କି?
ଇଏ ଗୋଟେ କାମ କରିବା, ସାର୍ ଏଠି ବସିବେ।
ସାର୍, ତମେ ବସୁନା, ଆମେ ଚଲେଇବୁ।
ତାପରେ ତୁ ପାଣି ହେଲା, ଲାଷ୍ଟ ପାଣି।
ଏ ବଟଲ ମଝିରେ ପୁରେଇ ପାରିବ, ବଟଲ ମଝିରେ ଯଦି ନେଇଯିବ, ମୁଁ ଜାଣିବି ଯେ ହେଭି ଡ୍ରାଇଭର।
ବନ୍ଦ ଅଛି ନା ଚାଲିଛି?
ଦେଖି।
ଟାଙ୍ଗି ମା ରତ୍ନମାଣିକ ପୀଠ। ଏଇପଟେ ମୋର ସାଙ୍ଗର ଅଫିସକୁ ଯିବି, ଡାଲମିଆ ଏକ୍ସପୋର୍ଟ ସିମେଣ୍ଟ କମ୍ପାନୀ, ମା ରତ୍ନମାଣିକ ପୀଠ। ସାଙ୍ଗମାନେ, ସନ୍ଧ୍ୟା ସମୟ 5ଟା ବେଳ, ମୁଁ ଆଇଛି ଟିକେ ଆମ ବିଲ ବୁଲିବାକୁ। ଆପଣମାନଙ୍କୁ କାଲି ଯେଉଁ ବିଲ ବିଷୟରେ ଦେଖେଇଥିଲି, ତାହା ବି ଦେଖେଇବି। ଆଜି ଗୋଟେ ନୂଆ ଲୋକେସନକୁ ଯିବା, ଦେଖିବା ଗୋଟେ ଡ୍ୟାମ୍ ପାଖରେ କିଛି ପ୍ରାକୃତିକ ଦୃଶ୍ୟ। ଫସଲ ବାରି। ସେଠି ଭାଇ ବଇଛନ୍ତି। ଚାଷ କାମ କେତେ କଷ୍ଟ ଭାଇ କହିବେ। ଭାଇ, ଚାଷ କାମ କ'ଣ କେତେ କଷ୍ଟ କୁହନ୍ତୁ।
ଚାଷ କାମ ତ ବହୁତ ହି କଷ୍ଟ। ଗୋଟେ କୃଷକ ତାର ଲହୁଲୁହାଣ ବୁହାଇକି ଚାଷ କାମ କରେ ଏବଂ ଆଜିକାଲି ସରକାର ଯେମିତି ସବୁ ରେଟ୍ କରୁଛନ୍ତି, ଭଣ୍ଡାର କିଛି ନାହିଁ, ଶୀତଳ ଭଣ୍ଡାର, ଯାହାଫଳରେ କି ଚାଷୀ କେତେବେଳେ ଟଙ୍କା ଘରେ ଦେଉଛନ୍ତି, କେତେବେଳେ 5 ଟଙ୍କାରେ। ପ୍ରାୟ ଜାଗାରେ ଆପଣ ଦେଖିବାକୁ ମିଳୁଥିବ ଆପଣଙ୍କୁ ଯେ ଚାଷୀ ରୋଡ଼ରେ କେତେବେଳେ ଟମାଟୋ, କେତେବେଳେ କ'ଣ ସବୁ ଢାଳି ଦେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଚାଷୀଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ। ଦେଖିପାରୁଥିବେ, ଭାଇ ଫାଉରାରେ ହାଣି ହାଣି ବିଲ କାମ କରୁଛନ୍ତି। କେତେ କଷ୍ଟ ଆପଣମାନେ ଅନୁଭବ କରିପାରୁଥିବେ। ଚାଷୀ ଘରର ପିଲା ଆମେ, ଚାଷ ହିଁ ଆମର ମେରୁଦଣ୍ଡ। ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିବି, କାରଣ ଆମେ ଚାଷୀ ଘରର ପିଲା। ଚାଷୀ ପିଲା ସବୁବେଳେ ଚାଷ କାମ କରିବାକୁ ଭଲ ପାଇବ ଆଜ୍ଞା। ଆମେ ହଉଛୁ ଆଜ୍ଞା ଚାଷୀ ଘରର ପିଲା। ଦେଖିପାରୁଥିବେ। ଚାଷ କାମ ଚାଲିଛି। ଭାଇଙ୍କ ଘରେ ଭେଣ୍ଡି ଲଗେଇବେ।
ଆଉ କିଛି ଦିନ ପରେ।
ବନ୍ଧ ଆଣନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମ ଭାଇ ଆମ ପାଇଁ କିଛିଟା ହେଲ୍ପ କଲେ। ଧନ୍ୟବାଦ ଭାଇ ଆପଣଙ୍କୁ।
ଧନ୍ୟବାଦ କ'ଣ ଭାଇ, ଚାଷୀ ପିଲା ସବୁବେଳେ ଚାଷୀର ଦୁଃଖ କଥା ଦେଖିପାରିବ। ଏଥିରେ ଧନ୍ୟବାଦ କହିବାର କିଛି ଆବଶ୍ୟକତା ନାହିଁ।
ହେଲେ ମଧ୍ୟ ଏମିତି ସାହାଯ୍ୟ କେହି କରନ୍ତିନି। ଆପଣ ଯେହେତୁ କଲେ, ସେଥିପାଇଁ ଆମେ ଆପଣଙ୍କର ଆଭାରୀ। ଧନ୍ୟବାଦ।
ସାଙ୍ଗମାନେ, ଆପଣଙ୍କୁ ଯେଉଁ ନୂଆ ଲୋକେସନ୍ ବିଷୟରେ କହୁଥିଲି, ସେ ଲୋକେସନକୁ ବର୍ତ୍ତମାନ ଯାଉଛି। ଭାଇଙ୍କୁ ବିଲ କାମରେ କିଛି ସାହାଯ୍ୟ କଲି। ବର୍ତ୍ତମାନ ଲୋକେସନ୍ ପାଖାପାଖି ଆପଣମାନେ ଦେଖିପାରୁଥିବେ ତାର କିଛି ଭିଜୁଆଲ। ଡ୍ୟାମ୍, ଏଇଟା ଗୋଟେ ଡ୍ୟାମ୍। ବର୍ଷା ଦିନେ ପାଣି ଏଠି ଆସି ଏକତ୍ରିତ ହୋଇ ରହେ। ଖରା ଦିନେ ଚାଷୀମାନେ ଏଇଠାରୁ ପାଣି ନେଇ ଚାଷ କାମ କରନ୍ତି। ଆମ୍ବ ଗଛ, ପ୍ରବଳ ଆମ୍ବ ଆସିଛି। କରେଣ୍ଟ ଜାଲ ମଧ୍ୟ ପଡ଼ିଛି ପାଣିରେ। ଆପଣ କେତେ ଦେଖିପାରୁଥିବେ ଲୋକେସନଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ଗ୍ରହଣରେ ବହୁତ ସେୟାର କରିବେ। କେମିତି ଲାଗୁଛି ଆପଣମାନେ? ଏଇ ଜାଗାରେ ପାଣି ଠୁଳ ହୋଇକି ରହେ ବର୍ଷା ଦିନେ। ଖରା ଦିନେ ଚାଷୀମାନେ ଏଇଠାରୁ ଚାଷ କାମ କରନ୍ତି ପାଣି ନେଇ। ଆମ ଗାଁରେ ଏଇ ଜାଗାକୁ ପାଇକ ବନ୍ଧ କୁହାଯାଏ। ଯେହେତୁ ଖୋର୍ଦ୍ଧା ମାଟିର ପିଲା ଆମେ, ପାଇକ ଛୁଆ, ପାଇକ ରକ୍ତ ଆମ ଦେହରେ ପ୍ରବାହିତ। ସେପଟେ ଧାନ ଫସଲ ହେଇଛି, ବହୁତ ଭଲ ଧାନ ଫସଲ ହେଇଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଧାନ ଫସଲ ହେଇଛି। କାଲି ଏଇ ଜାଗାରେ ପିଲାମାନଙ୍କ ମଧ୍ୟରେ ସୁଇମିଂ କମ୍ପିଟିସନ୍ ହେବ, ଆପଣଙ୍କୁ ତାର ଭିଜୁଆଲ କିଛି ଦେଖେଇବି। ସୂର୍ଯ୍ୟ ଅସ୍ତ ହେବାର ଆଉ ଅଳ୍ପ ସମୟ ବାକି ଅଛି। ଏଇଟା ବନ୍ଧ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି।
ଏଇ ଯେଉଁ ଆପଣମାନେ ଗଛ ଦେଖିପାରୁଛନ୍ତି, ଏଇ ଗଛକୁ କ'ଣ କୁହାଯାଏ ଆଉ ଏଇ ଗଛରେ କ'ଣ ହୁଏ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସୁନ୍ଦର ଗଛ। ଆଉ ସୂର୍ଯ୍ୟ ଅସ୍ତ ହେବାର କିଛି ସମୟ ବାକି ଅଛି। ବିଲ, ଆମ ଗାଁ ବିଲ। କଖାରୁ ଫଳିଛି ବିଲରେ। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହୋଇସାରିଛନ୍ତି। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହୋଇସାରିଛନ୍ତି, ଦେଖୁଥିବେ ତା ଭିଉ କିଛି। ମେଘଖଣ୍ଡରେ ସୂର୍ଯ୍ୟ ଅସ୍ତ ହୋଇସାରିଛନ୍ତି। ସନ୍ଧ୍ୟାବେଳର ଭିଉ। ଆଉ କିଛି ସମୟରେ ରାତ୍ରି ଘନେଇ ଆସିବ। ସନ୍ଧ୍ୟା ମଧ୍ୟ ହୋଇ ଆସିଲାଣି, ଘରକୁ ପଳେଇବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲରୁ ଆସୁଥିବା ସମୟରେ ବାଟରେ ଦେଖିଲି ତିନିଟା କୁକୁର ପରସ୍ପର ମଧ୍ୟରେ ଖେଳୁଛନ୍ତି, ତାର କିଛି ଦୃଶ୍ୟ। ଜଣେ ପଳେଇଲା। କେତେ ଖୁସିରେ ସିଏ ପରସ୍ପର ମଧ୍ୟରେ ଖେଳୁଛନ୍ତି। ସମସ୍ତଙ୍କର ପିଲାଦିନର ଦୃଶ୍ୟ ଅଲଗା ପ୍ରକାରର। ପିଲାମାନେ ମଧ୍ୟ ସେଠାରେ ଭଲି ଖେଳୁଛନ୍ତି। ମୁଁ ବର୍ତ୍ତମାନ ସ୍କୁଲ ପଡ଼ିଆରେ ଆସି ଅଛି।
କୁନା ଯୋଉ ଅନିଲ ଯାଉନ୍ତି କୁନା।
ଏପାଟେ ମଧ୍ୟ କ୍ରିକେଟ ଖେଳ ଚାଲିଛି। ସବୁଦିନ ଭଳି ଆଜି ମଧ୍ୟ କ୍ରିକେଟ ଖେଳ ଏପାଟେ ଚାଲିଛି।
ଆଉ ଗୋଟେ 31।
ଏବାରେ ଭଲି ଖେଳ ଚାଲିଛି। ଆଜି ଭଲି ଖେଳିବାକୁ ଯିବିନି,
ଆଉ ଗୋଟେ 29।